ସୁସ୍ଥ ହେବା ପରେ ନବ ଯୌବନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ଗୋଟିଏ ଦିନରେ ଶ୍ରୀମନ୍ଦିରରେ ପାଳିତ ହେଲା ନେତ୍ରୋତ୍ସବ ଓ ନବ ଯୌବନ ବେଶ। ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ବିଧି ମୁତାବକ ଆଗେଇ ଚାଲିଛି ମହାପ୍ରଭୁଙ୍କ ପରବର୍ତ୍ତୀ ନୀତି। ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ଦକ୍ଷିଣ ମୋଡ଼ ନେଇ ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଅପେକ୍ଷା ଆସନ୍ତାକାଲିକୁ। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ଚତୁର୍ଦ୍ଧା ମୂର୍ତ୍ତି। ଜନସମୁଦ୍ର ପାଲଟିଲାଣି ବଡ଼ଦାଣ୍ଡ। ଶୃଙ୍ଖଳିତ ରଥଯାତ୍ରା ଓ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। କହିଲେ, ଧାର୍ମିକ ବ୍ୟବସ୍ଥାରେ ନିଷ୍ପତ୍ତି ନେବା ପୂର୍ବରୁ ନିଆଯାଉନି ପରାମର୍ଶ। ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗରେ କଲେ କଟାକ୍ଷ। ଇସ୍କନର ଅଦିନିଆ ରଥଯାତ୍ରା ମନମାନି ପଛରେ କିଏ କହି ଉଠାଇଲେ ପ୍ରଶ୍ନ। ସାମୁଦ୍ରିକ ବାଣିଜ୍ୟର ବିକାଶ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଗୋପାଳପୁର ବନ୍ଦର ଓ ଜଟାଧାର ମୁହାଣରେ ଜେଟି ପାଇଁ ସ୍ୱାକ୍ଷରିତ ହେଲା ଚୁକ୍ତିନାମା। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ନିବେଶ ହେବ 2100 କୋଟି। 50 ମିଲିୟନ ଟନ୍କୁ ବୃଦ୍ଧି ପାଇବ ପଣ୍ୟ ପରିବହନ କ୍ଷମତା। ଆଗକୁ ଇଞ୍ଚୁଡ଼ି ଓ ବାହୁଦାଠାରେ ଦୁଇଟି ପୋର୍ଟ କରିବାକୁ ଲକ୍ଷ୍ୟ। ମଣ୍ଡିରେ ଚାଲିଛି ମହାଦୁର୍ନୀତି। ସରିନି ଟୋକନ। ସରକାରୀ ତଥ୍ୟରେ ଉଠିଗଲାଣି 90% ଧାନ। ପ୍ରମାଣ ଦେଖାଇ କୋରାପୁଟରେ ବର୍ଷିଲେ କୃଷକ କଲ୍ୟାଣ ମଞ୍ଚ। ଯୋଗାଣ ମନ୍ତ୍ରୀ କହିଲେ, ଦରକାର ପଡ଼ିଲେ ବଢ଼ିବ ଟାର୍ଗେଟ। ବର୍ଷା ଦିନରେ ବଢୁଛି ସାପ ଭୟ। 2 ବର୍ଷରେ ଯାଇଛି 18ରୁ ଅଧିକ ଜୀବନ। ଗତ 2 ଦିନରେ 10 ଜଣଙ୍କ ମୃତ୍ୟୁ। ସତର୍କ କଲେ ଡାକ୍ତର। ହସ୍ପିଟାଲରେ ମହଜୁଦ ଅଛି ଆଣ୍ଟିଭେନମ୍ ଇଞ୍ଜେକ୍ସନ। ସାପ କାମୁଡ଼ିଲେ ବିଳମ୍ବ ନକରି ତୁରନ୍ତ ଚିକିତ୍ସା କରାଇବାକୁ ପରାମର୍ଶ। 2009ରୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ବନ୍ଦ ସତ୍ତ୍ୱେ ରାଜ୍ୟରେ ଚାଲିଛି ବେଆଇନ ବାରୁଦ କାରବାର। ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ପରେ ଖୋଲୁଛି ଗୁମର। କିଏ ଦେଉଛି ଅନୁମତି, କେମିତି ଚାଲିଛି ବ୍ୟବସାୟ, ସନ୍ଦେହରେ ଜିଲ୍ଲାପାଳ, ଡେପୁଟି କଣ୍ଟ୍ରୋଲର ଅଫ୍ ଏକ୍ସପ୍ଲୋଜିଭଙ୍କ ଭୂମିକା।
ଦେଖି ଦାରୁଦିଅଙ୍କ ନବଯୌବନ ବେଶ, ହଜାରେ ଜନ୍ମର ପାତକ ହୋଇଲା ଶେଷ। ଅଣସର ପରେ ଜ୍ୱରରେ କମ୍ପୁଥିଲେ କଳା ସାନ୍ତେ। ଏଣେ ବିଶ୍ୱ ନିୟନ୍ତାଙ୍କ ନବଯୌବନ ବେଶ ଦେଖିବାକୁ ବିଶ୍ୱବାସୀ ଆତୁର। 15 ଦିନର ପ୍ରତୀକ୍ଷା, କେତେ ଆଶା, କେତେ ଉତ୍କଣ୍ଠା। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ ଅନେଇ ବସିଥିଲା ଭକ୍ତ। ସ୍ନାନ ପୂର୍ଣ୍ଣିମାରେ 108 ଗରା ପବିତ୍ର ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ଥିଲେ ମହାବାହୁ। ଯାହା ଇଚ୍ଛା ବିନା ପତ୍ର ବି ହଲେନି। ଯେବେ ସେ ଜ୍ୱରରେ ପଡ଼େ, ସାରା ଦୁନିଆକୁ ଚିନ୍ତା ଗ୍ରାସିଥିଲା। ଶେଷରେ ଫୁଲୁରି ତେଲ, ଦଶମୂଳ ମୋଦକ ଲାଗି ଏବଂ ରାଜବୈଦ୍ୟଙ୍କ ସେବାରେ ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଦେଖୁନାହାନ୍ତି, ଏ ମେଘାଚ୍ଛନ୍ନ ଆକାଶ ଦେଖି ଲାଗୁନି ଇନ୍ଦ୍ରଦେବ ବି ମଣିମାଙ୍କ ଦର୍ଶନ ଲାଗି ଓହ୍ଲେଇ ଆସିଛନ୍ତି।
ଏସବୁ ଜିନିଷ କହି ହବନି, ଅଙ୍ଗେ ଯାହା ଲିଭେଇଛି ଜାଣିଲ, ଅଙ୍ଗେ ଯାହା ଲିଭେଇଛି। ମୁଁ ହେଉଛି ଏକଲା ଜାଣିଛ, ମୁଁ ବହୁତ କାଳିଆ ସହିତ ମୋର ଇଏ ଅଛି। ହେଲେ ମୁଁ ଏକଲା, ମାନେ ଏତେ ବର୍ଷରେ ମୁଁ ଏକଲା ପଳେଇ ଆସୁଛି ଏଠିକି।
ମାନେ ଆପଣଙ୍କୁ ଆଉ କିଛି ରାସ୍ତା ଦିଶୁନଥିବ ଯେ ବୋଲେ ସବୁ ରାସ୍ତା ସରିଗଲା, ହଠାତ୍ ଆପଣଙ୍କୁ ଗୋଟେ କଲ୍ ଆସିବ, ସେଠି ସେ ଅନ୍ୟ ଲୋକ ଜଣେ ସାହାଯ୍ୟ କରିବେ। ସେ ସବୁବେଳେ ମୁଁ ଭାବେ ଯେ ଶ୍ରୀ ଜଗନ୍ନାଥ କାଳିଆ ହିଁ ସେ ଲୋକକୁ ପଠେଇଥାନ୍ତି ଆପଣଙ୍କର ସାହାଯ୍ୟ କରିବା।
ସକାଳ 8ଟାରୁ ଆରମ୍ଭ ହୋଇଥିଲା ପରମାଣିକ ଦର୍ଶନ। ମଙ୍ଗଳ ଆଳତୀ, ଅବକାଶ ଏବଂ ବେଶ ପରେ ସାହାଣ ମେଲାରେ ଦର୍ଶନ ଦେଇଥିଲେ ଶ୍ରୀଜୀଉ। ଗୋଟିଏ ଦିନରେ ଶ୍ରୀମନ୍ଦିରରେ ପାଳିତ ହୋଇଛି ନେତ୍ରୋତ୍ସବ। ଲକ୍ଷାଧିକ ଭକ୍ତ ବଡ଼ଦେଉଳରେ ଦାରୁଦିଅଙ୍କର ଦିବ୍ୟ ଦର୍ଶନ କରିଛନ୍ତି। ରାତି ପାହିଲେ ରଥଯାତ୍ରା ଥିବାରୁ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ଯାହାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବ୍ୟବସ୍ଥା ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ଚାଲିଛି। ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା ଅତି ସୁନ୍ଦର ଭାବରେ ହେବ।
ଯେତେ ବି ଭକ୍ତ ଥିଲେ ସମସ୍ତେ ଦର୍ଶନ କରିଛନ୍ତି। ଆପଣ ଜାଣିଛନ୍ତି କି ଆସନ୍ତାକାଲି ଶ୍ରୀଗୁଣ୍ଡିଚା ଯାତ୍ରା ଅଛି। ତେଣୁ ଆମେ ଯଦି ନୀତିକାନ୍ତିକୁ ଠିକ୍ ହିସାବରେ କରିବା ନା, ଆସନ୍ତାକାଲି ପୁଣି ନୀତି ଠିକ୍ ହିସାବରେ ହେବ ନାହିଁ। ସମସ୍ତଙ୍କର ସହଯୋଗରେ, ସମନ୍ୱୟରେ ଖୁବ୍ ସୁନ୍ଦର ଭାବରେ ଆଜି ନୀତି ଗୁଡ଼ିକ ସମୟ ଅନୁସାରେ ହେଇଛି।
ପୁନର୍ବାର ପ୍ରଭୁଙ୍କ ଦର୍ଶନ ଭକ୍ତମାନେ ଯେଉଁମାନେ ବହୁତ ଆଂସିୟସଲି ୱେଟ୍ କରିଥିଲେ ଦର୍ଶନ କରିପାରିଲେ ଏବଂ ବର୍ତ୍ତମାନ ଆମର ପରିମାଣିକ ଏବଂ ସାହାଣ ମେଳା ସମ୍ପନ୍ନ ହେଲା ପରେ ବର୍ତ୍ତମାନ ପୁନର୍ବାର ଭିତରେ ନୀତି ପୁନର୍ବାର ଚାଲିଛି ଏବଂ କିଛି ନୀତି ଆଗେଇଲା ପରେ ବାହାର ଘାଟ ଦର୍ଶନ ମଧ୍ୟ ଆଉ କିଛି ସମୟ ପାଇଁ ଇଭିନିଂ ପର୍ଯ୍ୟନ୍ତ ଲାଗି ରହିବ।
ବଡ଼ ଠାକୁର ସେ ଦିଅଁରେ ବଡ଼, ଦେଉଳରେ ବଡ଼, ଦାଣ୍ଡରେ ବଡ଼, ହେଲେ ତାଙ୍କ ଲୀଳା ମାନବୀୟ। ତାକୁ ଭଲ ପାଉଥିବା ଭକ୍ତଙ୍କୁ ଦେଖିବା ପାଇଁ ସେ ରାତି ପାହିଲେ ଦାଣ୍ଡକୁ ଆସିବେ। ଆଶା, ଆକାଂକ୍ଷା, ଅନୁଭୂତି ଏବଂ ଅଭିଜ୍ଞତାର ପରୀକ୍ଷା ନେବେ ସାନ୍ତେ। ସେଥିପାଇଁ ରଥ, ପଥ ସବୁକିଛି ପ୍ରସ୍ତୁତ। ଅପେକ୍ଷା ମହାପ୍ରଭୁଙ୍କୁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ଏବଂ ସୁରେଶଙ୍କ ସହିତ ଶିବାଞ୍ଚଳ ପାଢ଼ୀ ଏବଂ ଅନୁଜ ଦାସ, କନକ ନ୍ୟୁଜ୍। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ତିନି ଦିଅଙ୍କୁ ଅପେକ୍ଷା। ଆସିଲା ଆଜ୍ଞାମାଳ। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଘଣ୍ଟ, ମୃଦଙ୍ଗ, କାହାଳି ନାଦରେ କମ୍ପିଲା ବଡ଼ଦାଣ୍ଡ। ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଟାଣି ଆଣିଲେ ସୁରକ୍ଷା ବାହିନୀ ଏବଂ ପୋଲିସ। ପରମ୍ପରା ଅନୁସାରେ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଏବଂ ଶେଷରେ ତାଳଧ୍ୱଜ ରଥ ସିଂହଦ୍ୱାର ଆଗରେ ଲାଗିଛି। ଏବେ ଚତୁର୍ଥା ବିଗ୍ରହଙ୍କୁ ଅପେକ୍ଷା। ନୀଳକନ୍ଦର ଛାଡ଼ି ବାହୁଡ଼ି ଆସିବେ ନୀଳମଣି, ଭକ୍ତଙ୍କୁ ଦେବେ ଦର୍ଶନ। ଚକା ଆଖି ସହିତ ଆଖି ମିଶାଇବାକୁ ବ୍ୟାକୁଳ ହେଉଛି ଶ୍ରଦ୍ଧାଳୁ।
ଯେମିତି ବି ଦେଖା ଦଉଛନ୍ତି, ଯେମିତି ବି ଟଣା ହେଇକି ଆସୁଛନ୍ତି, ସେଇଥିରେ ଆମର ଖୁସି।
ଯେମିତି ରଥ ଭିଡ଼ା ହଉଛି ସେ ଭଳିଆ ଲାଗୁଛି, ବଢିଆ ଖୁସି ଲାଗୁଛି। ଠାକୁର ଏତେ ଇଏରେ ଭିତରକୁ ନଗଲେ ବି ବାହାରେ ଥାଇକି ବହୁତ ଖୁସି। ପତିତ ପାବନ ଦର୍ଶନ ହଉଛି, ବହୁତ ଖୁସି ଲାଗୁଛି।
ଘୋଷଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ସକାଳ 9:30ରେ ପହଣ୍ଡି, ରାତି ପାହିଲେ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ସଭିଏଁ ହେବେ ଏକାକାର। ଭକ୍ତଙ୍କ ଭିଡ଼ରେ ଉଛୁଳିବ ବଡ଼ଦାଣ୍ଡ। ତେଣୁ କଡ଼ା ସୁରକ୍ଷା ବଳରେ ରହିଛି ଶ୍ରୀକ୍ଷେତ୍ର। ସେହିପରି ଠାକୁରଙ୍କ ନୀତି ନିର୍ଘଣ୍ଟ ବି ସ୍ଥିର ହୋଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ, 6:30ରେ ତଡ଼ପ ଲାଗି, ସକାଳ 7ଟାରେ ଅବକାଶ, 7:30 ସୁଦ୍ଧା ବେଶ ଶେଷ, 9ଟାରେ ରଥ ପ୍ରତିଷ୍ଠା, 9:30ରେ ପହଣ୍ଡି ଆରମ୍ଭ, 12:30ରେ ଶେଷ। ଦିନ 2:30ରୁ 3:30 ମଧ୍ୟରେ ଛେରା ପହଁରା। ଅପରାହ୍ନ 4ଟାରେ ଆରମ୍ଭ ହେବ ରଥଟଣା।
ରଥ ଉପରେ ଦର୍ଶନ କଲେ ମନ ଶାନ୍ତି ଲାଗିବ। କୋଉ ଦୂରରୁ ଯାଜପୁର, କେଉଁଝର ଆସିକି କାଲିଠୁ ପଡି ପଡି ରହିଛୁ, ତାକୁ ଟିକେ ଦର୍ଶନ କଲେ ଆଖି ମନ ଭରିବ ଯାଇ।
ନୀତି ନିର୍ଘଣ୍ଟ ଅନୁଯାୟୀ 9ଟାରୁ 9:30 ଭିତରେ ପହଣ୍ଡି ହେବା କଥା। ତେଣୁ ଆମେ ମଙ୍ଗଳାର୍ପଣ ପରେ ଆମେ ଆଶା କରିବା ଏବଂ ପ୍ରାର୍ଥନା କରିବା ଯେ ଠିକ୍ ସମୟରେ ସେଇ ଦେବନୀତି ଗୁଡ଼ିକ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ବିଗ୍ରହ ମାନେ ରଥାରୂଢ଼ ହେଲା ପରେ ଛେରା ପହଁରା ନୀତି ଏବଂ ଅନ୍ୟାନ୍ୟ ନୀତି ସବୁ ହେବ।
ରଥ ଉପରେ ଶ୍ରୀଜୀଉଙ୍କ ଦିବ୍ୟ ଦର୍ଶନ ପାଇଁ ବଡ଼ଦାଣ୍ଡ ଲୋକାରଣ୍ୟ। ଜମିଗଲାଣି ଜଗତ ଯାକର ଭକ୍ତଙ୍କ ଭିଡ଼। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁ ରଥଯାତ୍ରାରେ ଶଙ୍କରାଚାର୍ଯ୍ୟଙ୍କର ଭୂମିକା ଆପଣ ଜାଣନ୍ତି। ଶଙ୍କରାଚାର୍ଯ୍ୟ ଜଗତଗୁରୁ ଆସନ୍ତି ଏବଂ ସିଏ କ'ଣ କହିଛନ୍ତି ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଟିକେ ଶୁଣିନେବା।
केंद्र सरकार उसी उड़ीसा का शासन तंत्र समिति मुक्ति मंडप वाले सब तो एक हो गए। शंकराचार्य को नहीं चाहिए। अगर हम भी जूठे पत्तल चाटने वाले होते तो हम चाहिए, हम ऐसे हैं नहीं। हमको तो व्यापार तंत्र चाहिए, दिशाहीन तंत्र चाहिए। समिति को ऐसा शंकराचार्य चाहिए जो यंत्र के समान हिल डुल सके। पश्चिम बंगाल आय का स्रोत उड़ीसा को न चला जाए, इसके लिए कूटनीति जगन्नाथ जी के नाम पर क्रियान्वित करने के लिए तत्पर है। इसमें अर्थ की प्रधानता है, जगन्नाथ जी का तो केवल नाम है।
ମହାପ୍ରଭୁ ରଥଯାତ୍ରାରେ ଶଙ୍କରାଚାର୍ଯ୍ୟଙ୍କର ଭୂମିକା ଆପଣ ଜାଣନ୍ତି। ଶଙ୍କରାଚାର୍ଯ୍ୟ ଜଗତଗୁରୁ ଆସନ୍ତି ଏବଂ ସିଏ କ'ଣ କହିଛନ୍ତି ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଟିକେ ଶୁଣିନେବା।
केंद्र सरकार उसी उड़ीसा का शासन तंत्र समिति मुक्ति मंडप वाले सब तो एक हो गए। शंकराचार्य को नहीं चाहिए। अगर हम भी जूठे पत्तल चाटने वाले होते तो हम चाहिए, हम ऐसे हैं नहीं। हमको तो व्यापार तंत्र चाहिए, दिशाहीन तंत्र चाहिए, समिति को ऐसा शंकराचार्य चाहिए जो यंत्र के समान हिल डुल सके। पश्चिम बंगाल आय का स्रोत उड़ीसा को न चला जाए, इसके लिए कूटनीति जगन्नाथ जी के नाम पर क्रियान्वित करने के लिए तत्पर है। इसमें अर्थ की प्रधानता है, जगन्नाथ जी का तो केवल नाम है।
ରାଜ୍ୟରେ ହେବ ଆଉ ଦୁଇଟି ବନ୍ଦର। ସାମୁଦ୍ରିକ ବାଣିଜ୍ୟର ହବ୍ ପାଲଟିବ ଓଡ଼ିଶା। ବିଶ୍ୱସ୍ତରୀୟ ହେବ ଗୋପାଳପୁର ବନ୍ଦର। ନୌବାଣିଜ୍ୟର ହବ୍ ହେବ ଓଡ଼ିଶା। ବନ୍ଦର ସାଜିବ ବିକାଶର ମୂକସାକ୍ଷୀ। ପାରାଦୀପ, ଧାମରା ପରେ ଗୋପାଳପୁର ବନ୍ଦର ଉପରେ ଫୋକସ୍ କରିଛନ୍ତି ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର, ଜେଟି ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ସ୍ଥାପନ କରି ସାମୁଦ୍ରିକ ବାଣିଜ୍ୟର ବିକାଶ ଉପରେ ପ୍ରାଥମିକତା ଦିଆଯାଉଛି। ଗୋପାଳପୁର ବନ୍ଦର ସମ୍ପ୍ରସାରଣ ଏବଂ ଉନ୍ନତିକରଣ ପାଇଁ ଗୋପାଳପୁର ପୋର୍ଟ ଲିମିଟେଡ୍ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଗୋପାଳପୁର ବନ୍ଦରର ପଣ୍ୟ ପରିବହନ କ୍ଷମତା 50 ମିଲିୟନ ମେଟ୍ରିକ୍ ଟନ୍ ହେବ। ଏଥିପାଇଁ 16,554 କୋଟି ଟଙ୍କାର ନିବେଶ କରାଯିବ। ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ 5000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଦିନରେ ଇଞ୍ଚୁଡ଼ି ଏବଂ ବାହୁଡ଼ାଠାରେ ଦୁଇଟି ନୂଆ ବନ୍ଦର କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ଗୋପାଳପୁର ପୋର୍ଟ ମଧ୍ୟ ଆଦାନୀ ପୋର୍ଟ ଆଣ୍ଡ SEZ ତରଫରୁ ମଧ୍ୟ 16,553 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 5000 ଲୋକଙ୍କର ନିଯୁକ୍ତି, ଏଭଳିଆ ଦୁଇଟି ରିହାତି ଚୁକ୍ତିନାମା ଆଜି ସ୍ୱାକ୍ଷରିତ ହେଲା।
ସେପଟେ ଜଗତସିଂହପୁର ଜଟାଧାର ମୁହାଣରେ କ୍ୟାପ୍ଟିଭ୍ ଜେଟି ନିର୍ମାଣ ପାଇଁ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର ହୋଇଛି। ଜେଏସ୍ଡବ୍ଲ୍ୟୁ ଏବଂ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ସହିତ ରାଜ୍ୟ ସରକାରଙ୍କର ଏକ ରିହାତି ଚୁକ୍ତିନାମା ସ୍ୱାକ୍ଷର ହୋଇଛି। 52 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କ୍ଷମତା ବିଶିଷ୍ଟ ଏହି ଜେଟି ସ୍ଥାପନ ନିମନ୍ତେ 2100 କୋଟି ଟଙ୍କାର ନିବେଶ ହେବ। ଆଉ ଏହାଦ୍ୱାରା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ 3000ରୁ 3500 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ସେହିପରି ସୁବର୍ଣ୍ଣରେଖା ଏବଂ ଅସ୍ତରଙ୍ଗ ବନ୍ଦରରେ ବିକାଶ ପାଇଁ ଯୋଜନା ରହିଛି।
ଜେଏସ୍ଡବ୍ଲ୍ୟୁ ଜଟାଧାର ମୁହାଣଠାରେ, ଜଗତସିଂହପୁର ଜିଲ୍ଲାର ଏରସମା ତହସିଲ ଅନ୍ତର୍ଗତ ଜଟାଧାର ମୁହାଣଠାରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ତାର ନିଜସ୍ୱ ଜେଟି, କ୍ୟାପ୍ଟିଭ୍ ଜେଟି ତିଆରି କରିବ, ଯାହାଫଳରେ ତାର ସମନ୍ୱିତ ଇସ୍ପାତ ପ୍ରକଳ୍ପର ଦ୍ରବ୍ୟ ପଣ୍ୟ ତାର ପରିବହନ ସୁବିଧା ମିଳିବ।
ସେପଟେ ଆସନ୍ତାକାଲି ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଶିଷ୍ଟ ଶିଳ୍ପପତି ଓଡ଼ିଶା ଆସୁଛନ୍ତି। ଗୌତମ ଆଦାନୀଙ୍କଠାରୁ ଆରମ୍ଭ କରି ଅନେକ ଶିଳ୍ପପତି ରଥଯାତ୍ରାରେ ସାମିଲ ହେବେ, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାରେ ନିବେଶ ପାଇଁ ଆଗଭର ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।